ପିଲାମାନେ, ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ। ଆଜି ଆମେ ଗଣିତ ପାଠ ପଢ଼ିବା। ବେଳେବେଳେ ଆମ ମନରେ ଗଣିତ କଥା ଶୁଣିଲେ ଟିକିଏ ଭୟ ଭିତରେ ଆସେ, ହେଲେ ଭୟର କାରଣ କିଛି ନାହିଁ। ଆମେ ଏ ଭୟ ହେବାର କାରଣ ଏଇଟି ହେଲା ଯେ ଆମେ କଥାଟିକୁ ଭଲ ଭାବରେ ବୁଝିନଥାଏ। ବେଳେବେଳେ ଆମେ ଯଦି ବୁଝିଯିବା, ଆଉ ଆଉ କରିବା ପାଇଁ ଇଚ୍ଛା ହେବ। ବାପା ମା, ଶିକ୍ଷକ, ଗୁରୁଜନ ଯାହାକୁ ଦେଖିଲେ ଇଚ୍ଛା ହେବ ଆଉ ଦୁଇ ଖଣ୍ଡ ଗଣିତ ଦିଅନ୍ତେ କି। ତେଣୁ ଆମେ କଥାଟିକୁ ସବୁବେଳେ ବୁଝିବା ପାଇଁ ଚେଷ୍ଟା କରିବା। ଏଇ ଆଜି ଆମେ ଭଗ୍ନ ସଂଖ୍ୟାର ଭାଗକ୍ରିୟା ସମ୍ବନ୍ଧରେ ପଢ଼ିବା। ଏ କଥା ଆମେ ତଳ ଶ୍ରେଣୀରେ ସବୁ ପଢ଼ିକିରି ଆସିଛେ ଯେ ଭଗ୍ନ ସଂଖ୍ୟାକୁ ଆମେ ଧରନ୍ତୁ ଗୋଟେ ଭଗ୍ନ ସଂଖ୍ୟା ହେଲା 2 ବିଭକ୍ତ 5, ଆମେ ଏଇଟିକୁ ହରଣ 1 ବିଭକ୍ତ 3। ଆମେ ଯେତେବେଳେ ଏଇଟିକୁ ଭାଗ କରେ ସେତେବେଳେ ଏଇଠି ଭାଜ୍ୟ, ଏଇଠି ଭାଜକ, ଭାଜ୍ୟ ସହିତ ଭାଜକର ବ୍ୟୁତ୍କ୍ରମକୁ ଗୁଣନ କରେ। ଏଇ ଯେମିତି ହେଲା 2 ବିଭକ୍ତ 5 ଗୁଣନ 3 ବିଭକ୍ତ 1। ବ୍ୟୁତ୍କ୍ରମ ସହିତ ଗୁଣନ କଲା ପରେ ଆମେ ଲବକୁ ଲବରେ ହରକୁ ହର ସହିତ ଗୁଣନ କରେ 6 ବିଭକ୍ତ 5 କେ 5। ଏଇଠି ଗୋଟିଏ ପ୍ରଶ୍ନ ମନକୁ ଆସେ ଯେ ଆମେ ଯେତେବେଳେ ଗୁଣନ ହରଣ କରୁଛେ ସେତେବେଳେ ସିଧାସଳଖ ଲବକୁ ଲବକୁ ହରକୁ ହର ସହିତ ନ ଗୁଣି ବ୍ୟୁତ୍କ୍ରମ ସହିତ କାହିଁକି ଗୁଣୁଛେ? ବ୍ୟୁତ୍କ୍ରମ ସହିତ ଗୁଣିବାର କାରଣ କ'ଣ? ଆଜି ଆମେ ଏ ପିରିୟଡ଼ରେ ଆମେ କ'ଣ ପାଇଁ ବ୍ୟୁତ୍କ୍ରମ ସହିତ ଗୁଣନ କରୁଛେ ସେ କାରଣଟି ଜାଣିବା। ହେଲେ ଜାଣିଲେ ବେଶ ବଢ଼ିଆ ମଜା ଲାଗିବ ନା କ'ଣ ଭାବୁଛ? ଠିକ୍ ଅଛି, ଆମେ ଏବେ କ'ଣ ପାଇଁ ଭାଜ୍ୟ ସହିତ ଭାଜକର ବ୍ୟୁତ୍କ୍ରମକୁ ଗୁଣନ କରାଯାଉଛି ସେଇ କଥାଟି ଆଜି ଜାଣିବା। ଠିକ୍ ଅଛି, ପ୍ରଥମେ ଆମେ ପୂର୍ଣ୍ଣ ସଂଖ୍ୟାର ଭାଗକ୍ରିୟା କଥା ଆରମ୍ଭ କରିବା, ସେଇଥିରୁ ଜାଣିବା କ'ଣ ପାଇଁ ଆମେ ବ୍ୟୁତ୍କ୍ରମ ସହିତ ଗୁଣୁଛେ। ମନେକର ମୋର 20କୁ 4 ସହିତ ଭାଗ କରିବାର ଅଛି। ତା ଅର୍ଥ ମୁଁ କ'ଣ ଜାଣିବି? 20ରେ 4 କେତେଥର ଅଛି? ଧରନ୍ତୁ ମୋ ପାଖରେ 20 ଖଣ୍ଡ ଖଡ଼ି ଅଛି। 1 2 3 4 5 6 7 8 9 10 11 12 13 14 15 16 17 18 19 20। 20 ଖଣ୍ଡ ଖଡ଼ି ମୋ ପାଖରେ ଅଛି। ମୁଁ ତାକୁ 4 ଦ୍ୱାରା ଭାଗ କରିବି ମାନେ 20ରେ 4 କେତେଥର ଅଛି ଭାବିବି। ତାହେଲେ 20ରେ 4 କେତେଥର ଅଛି? ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର। 20ରେ 4 5 ଥର ଅଛି। ତା ଅର୍ଥାତ୍ 20 ହରଣ 4 ସମାନ 5। 20କୁ ଯଦି ଆମେ ଠା ଠା କରି ଥୋଇବା ତାହେଲେ 5 ଠା ହେବ। ତା ଅର୍ଥ 20କୁ 4 ଦ୍ୱାରା ଭାଗ କଲେ ଫଳ 5 ହେଉଛି। ଆମେ ବର୍ତ୍ତମାନ ଭଗ୍ନ ସଂଖ୍ୟାକୁ ଯିବା। ମନେକର ମୁଁ ଗୋଟିଏ ବୃତ୍ତାକାର କ୍ଷେତ୍ର ବା ଚିତ୍ର ନେଲି। ଏଇଟିକୁ ମୁଁ ସମାନ ଦୁଇ ଭାଗ କରିବି। ସମାନ ଦୁଇ ଭାଗ କଲି। ଏ ଫାଳକ ହେଲା ଦୁଇ ଭାଗରୁ ଏକ ଭାଗ, ଏ ଫାଳକ ମଧ୍ୟ ଦୁଇ ଭାଗରୁ ଏକ ଭାଗ। ମୁଁ ଯଦି ଭଗ୍ନାଂଶ ଭାଷାରେ ଲେଖିବି, ଏଇଠି ଗୋଟିଏ 1 ବିଭକ୍ତ 2, ଏଇଠି ଗୋଟିଏ 1 ବିଭକ୍ତ 2। ତେବେ ଇଏ ଗୋଟିଏ ଜିନିଷରେ, ଗୋଟିଏ ବୃତ୍ତାକାର କ୍ଷେତ୍ରରେ ଆମେ କେତୋଟି 1 2 ପାଉଛେ? ଦୁଇଟି 1 2 ଅଛି। ଇଏ ଗୋଟିଏ 1 2, ଇଏ ଗୋଟିଏ 1 2। ତା ଅର୍ଥାତ୍ ଏକ ଗୋଟିଏ ଜିନିଷ ବା ଗୋଟିଏ ବୃତ୍ତାକାର କ୍ଷେତ୍ର ଏକକୁ ଯଦି ଆମେ 1 ବିଭକ୍ତ 2 ଦ୍ୱାରା ଭାଗ କରିବା ତେବେ ଆମେ ଦୁଇଟା ପାଇବା। ତା ଅର୍ଥ 1 ହରଣ 1 2 ସମାନ 2। ଆମେ ଆଉ ଗୋଟେ ଉଦାହରଣ ନେବା। ଆଉ ଗୋଟେ ବୃତ୍ତାକାର କ୍ଷେତ୍ର ନେଲେ ତାକୁ ସମାନ 3 ଭାଗ କରିବା।
ତାହେଲେ ଇଏ ଗୋଟିଏ 3 ଭାଗରୁ 1 ଭାଗ, ଇଏ ଗୋଟିଏ 3 ଭାଗରୁ 1 ଭାଗ, ଇଏ ମଧ୍ୟ ଗୋଟିଏ 3 ଭାଗରୁ 1 ଭାଗ। ଅର୍ଥାତ୍ ଇଏ ଗୋଟିଏ 1 ବିଭକ୍ତ 3, ଇଏ ଗୋଟିଏ 1 ବିଭକ୍ତ 3, ଇଏ ମଧ୍ୟ ଗୋଟିଏ 1 ବିଭକ୍ତ 3। ତାହେଲେ ଗୋଟିଏ ଏକରେ ଆମେ କେତୋଟି 1 ବିଭକ୍ତ 3 ପାଇଲେ? ଆମେ 3ଟି 1 ବିଭକ୍ତ 3 ପାଇଲେ। ତ ଅର୍ଥାତ୍ 1 ହରଣ 1 ବିଭକ୍ତ 3 ସମାନ 3 ହେବ। 1 ହରଣ 1 ବିଭକ୍ତ 3 ସମାନ 3। ଆମେ ଆଉ ଗୋଟିଏ ବୃତ୍ତାକାର କ୍ଷେତ୍ର ନେବା। ଏହାକୁ ଆମେ ସମାନ 4 ଭାଗ କରିବା। ତେବେ ଇଏ ଗୋଟିଏ 4 ଭାଗରୁ 1 ଭାଗ, ଇଏ ଗୋଟିଏ 4 ଭାଗରୁ 1 ଭାଗ, ଇଏ ଗୋଟିଏ 4 ଭାଗରୁ 1 ଭାଗ, ଇଏ ମଧ୍ୟ ଗୋଟିଏ 4 ଭାଗରୁ 1 ଭାଗ। ଅର୍ଥାତ୍ ଏହା ଗୋଟିଏ 1 ବିଭକ୍ତ 4, ଏହା ଗୋଟିଏ 1 ବିଭକ୍ତ 4, ଏହା ଗୋଟିଏ 1 ବିଭକ୍ତ 4, ଏହା ମଧ୍ୟ ଗୋଟିଏ 1 ବିଭକ୍ତ 4। ଅର୍ଥାତ୍ ଏକରେ କେତୋଟି 1 ବିଭକ୍ତ 4 ଅଛି? ଏକରେ 4ଟି 1 ବିଭକ୍ତ 4 ଅଛି। ଆମେ ଭାଗକ୍ରିୟା ସାହାଯ୍ୟରେ ଲେଖିଲେ 1 ହରଣ 1 ବିଭକ୍ତ 4 ସମାନ 4। ଆମେ ଯଦି ଆଉ ଗୋଟିଏ ବୃତ୍ତାକାର କ୍ଷେତ୍ର ନେଇ ତାକୁ 5 ଭାଗ କରିବା, ତେବେ ଏଥିରେ ଇଏ ଗୋଟିଏ 5 ଭାଗରୁ 1 ଭାଗ, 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 ଇଏ ମଧ୍ୟ ଗୋଟିଏ 5 ଭାଗରୁ 1 ଭାଗ। ତା ଅର୍ଥ ଇଏ ଗୋଟିଏ 1 ବିଭକ୍ତ 5, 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 ଇଏ ଗୋଟିଏ। ତାହେଲେ ଏକରେ କେତୋଟି 1 ବିଭକ୍ତ 5 ଅଛି? ଏକରେ 5ଟି 1 ବିଭକ୍ତ 5 ଅଛି। ତାହେଲେ 1 ହରଣ 1 ବିଭକ୍ତ 5 ସମାନ 5। ତାହେଲେ ଆମେ 5ଟି ଉଦାହରଣ ବର୍ତ୍ତମାନ ନେଲେ। ସବୁ କ୍ଷେତ୍ରରେ ଆମେ ଯଦି 1କୁ 1 ଓ 2ରେ ଭାଗ କରୁଛେ, ଫଳ ହେଉଛି 2। 1କୁ 1 ଓ 3ରେ ଭାଗ କଲେ ଫଳ ହେଉଛି 3। 1କୁ 1 ଓ 4ରେ ଭାଗ କଲେ ଫଳ ହେଉଛି 4। 1କୁ 1 ଓ 5ରେ ଭାଗ କଲେ ଫଳ ହେଉଛି 5। ହେଲେ ଆମେ ଯଦି ଏହାକୁ ସିଧାସଳଖ ଗୁଣନ କରିବା, ତାହେଲେ ଫଳ 2 ମିଳିପାରିବ କି? 1କୁ 1 ଓ 3 ସହିତ ଲବକୁ ଲବରେ ହରକୁ ହରେ ଗୁଣନ କଲେ 3 ମିଳିପାରିବ କି? ମିଳିପାରିବ ନାହିଁ। ତାହେଲେ କେଉଁ କ୍ଷେତ୍ରରେ ଏଇ ଭାଗଫଳ ଗୁଡ଼ିକ ମିଳିବ? ଯଦି ଆମେ ଏହାର ବ୍ୟୁତ୍କ୍ରମ ସହିତ ଗୁଣନ କରିଦେବା, ଦେଖ 1 ଗୁଣନର ବ୍ୟୁତ୍କ୍ରମ 2 ବିଭକ୍ତ 1, ତେବେ ଫଳ ହେବ 2। ଆମେ ଯଦି ଆର 1କୁ 1 ଓ 3ର ବ୍ୟୁତ୍କ୍ରମ ସହିତ ଗୁଣନ କରିବା, 1 ଗୁଣନ 3 ବିଭକ୍ତ 1, ତେବେ ଫଳ ହେଇଯିବ 3। ଆମେ ଯଦି 1କୁ 1 ଓ 4 ବ୍ୟୁତ୍କ୍ରମ ସହିତ ଗୁଣନ କରିବା, ତାହେଲେ ଫଳ ହେଇଯିବ 4। 1କୁ 1 ବିଭକ୍ତ 5 ର ବ୍ୟୁତ୍କ୍ରମ ସହିତ ଗୁଣନ କରିବା, ତେବେ ଫଳ ପାଇବା 5। ତାହେଲେ ଆମେ ଯେହେତୁ ବାସ୍ତବ ଜିନିଷ ନେଇକରି ଜାଣିଲେ ଯେ ଭାଗ କ୍ରିୟାରେ ଯଦି ଆମେ ବ୍ୟୁତ୍କ୍ରମ ସହିତ ଭାଜକର ବ୍ୟୁତ୍କ୍ରମ ସହିତ ଗୁଣନ ନ କରିବା, ତେବେ ଭାଗକ୍ରିୟା ସଠିକ ହେଇପାରିବ ନାହିଁ। ସେଥିପାଇଁ ଆମେ ସବୁ ସମୟରେ ଯେତେବେଳେ ଭଗ୍ନ ସଂଖ୍ୟାକୁ ଭାଗ କରୁଛେ, ସେତେବେଳେ ଆମେ ତାହାର ବ୍ୟୁତ୍କ୍ରମ ସହିତ ଗୁଣନ କରୁଛେ। ଏଇଟି ଗଲା ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନ ସଂଖ୍ୟାର ଗୁଣନ। ଏହିପରି ଆଉ ଆମର ଏଇ ଭଗ୍ନ ସଂଖ୍ୟାର ଆଉ ଦୁଇ ପ୍ରକାର ଗୁଣନ ଅଛି। ଭଗ୍ନ ସଂଖ୍ୟା ସହିତ ପୂର୍ଣ୍ଣ ସଂଖ୍ୟାର ଗୁଣନ ସେଇ ଏକା, ଭାଜକ ଏଠାରେ 5, ଆମେ 5ର ବ୍ୟୁତ୍କ୍ରମ ସହିତ ଗୁଣିଦେବା। 2 ବିଭକ୍ତ 3 ଗୁଣନ 5ର ବ୍ୟୁତ୍କ୍ରମ, ଆ ତଳେ କିଛି ନାହିଁ ମାନେ ଅଛି କେତେ? 1। ଆର ବ୍ୟୁତ୍କ୍ରମ ହେବ କେତେ? 1 ବିଭକ୍ତ 5। 2 ବିଭକ୍ତ 3 ଗୁଣନ 1 ବିଭକ୍ତ 5 ସମାନ 2 ବିଭକ୍ତ 15। ଇଏ ଗୋଟିଏ ପ୍ରକାର ଆମେ ଭାଗକ୍ରିୟା କରିବା ସମୟରେ ପାଇବା ଭଗ୍ନ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ସହିତ ଭାଗ କରିବା ପାଇଁ। ଆଉ ଗୋଟିଏ ପ୍ରକାର ରହିଛି ଏଥିରେ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ସହିତ ଭାଗ କରିବା। 3 ବିଭକ୍ତ 5 ହରଣ 2 ବିଭକ୍ତ 7। ସେଇ ଏକା କଥା, ସେଇ ଭାଜକର ବ୍ୟୁତ୍କ୍ରମ ସହିତ ଗୁଣିଦେଲେ କାମ ଶେଷ। 3 ବିଭକ୍ତ 5 ଗୁଣନ 2 ବିଭକ୍ତ 7ର ବ୍ୟୁତ୍କ୍ରମ 7 ବିଭକ୍ତ 2। ଏଥର ଆମେ ଲବକୁ ଲବକୁ ହର ହରରେ ଗୁଣିଦେବା। 7 ତିରି 21, 2 ପଞ୍ଚା 10। ତାହେଲେ ପିଲାମାନେ, ଆମେ ଆଜି ଏ ଯେଉଁ ଆଲୋଚନା କଲେ, ଏଥିରୁ ଆମେ ଜାଣିଲେ ଯେ ଯେତେବେଳେ ଆମେ ଗୋଟେ ଭଗ୍ନ ସଂଖ୍ୟାର କୁ ଭାଗକ୍ରିୟାରେ ପାଇବା, ସେତେବେଳେ ନିଶ୍ଚିତ ଭାବରେ ଭାଜକକୁ ଭାଜକର ବ୍ୟୁତ୍କ୍ରମ ସହିତ ଗୁଣନ କରିବା, ନଚେତ ଭୁଲ ଭାଲ ହେଇଯିବ। ଆମେ ତିନି ପ୍ରକାର ଭାଗକ୍ରିୟା ଶିଖିଲେ: ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟା ସହିତ, ଭଗ୍ନ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ସହିତ, ତତ୍ପରେ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ସହିତ ଭାଗକ୍ରିୟା କଲେ। ପ୍ରତିଟି କ୍ଷେତ୍ରରେ ଆମେ ଭାଜକର ବ୍ୟୁତ୍କ୍ରମ ସହିତ ଗୁଣନ କଲେ। ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିଥିବ। ଆମେ ବେଶ ସରଳ ଭାବରେ ଜାଣିଗଲେ କ'ଣ ପାଇଁ ଆମେ ବ୍ୟୁତ୍କ୍ରମ ସହିତ ଗୁଣନ କରୁଛେ। ଯଦି ଫଳ ଏ ଆସୁଛି, ତେବେ ବ୍ୟୁତ୍କ୍ରମ ସହିତ ଗୁଣିଲେ ହିଁ ଏହାର ଫଳ ଏତିକି ଆସିବ। ତାହେଲେ ପିଲାମାନେ, ତୁମକୁ ନିଶ୍ଚିତ ଭଲ ଲାଗିଥିବ। ଏଇ ସପ୍ତମ ଶ୍ରେଣୀର 2.3 ଅଭ୍ୟାସରେ ଏଇ ଭଗ୍ନ ସଂଖ୍ୟାର ଭାଗକ୍ରିୟାର ଅଭ୍ୟାସ ରହିଛି। ଏଗୁଡ଼ିକ କରିବ, ନିଶ୍ଚିତ ଭଲ ଲାଗିବ। ତୁମେମାନେ ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି।